ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସୁଜି ଚିତଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୁଜି ଚିତଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ସୁଜି 250 ଗ୍ରାମ, ନଡ଼ିଆ 1 ଫାଳ, କ୍ଷୀର 1 ଲିଟର, ଚିନି 100 ଗ୍ରାମ, ଗୁଜୁରାତି 4ଟା, ବେକିଂ ପାଉଡ଼ର 1/4 ଚା ଚାମଚ। ପ୍ରଣାଳୀ: ନଡ଼ିଆକୁ କୋରି ଗରମ ପାଣିରେ ପକାଇ ରସ ବାହାର କର। ଏହି ନଡ଼ିଆ ରସରେ ସୁଜି, ଲୁଣ, ଚିନି, ବେକିଂ ପାଉଡ଼ର ମିଶାଇ କିଛି ସମୟ ରଖ। ଇଟଲି ଛାଞ୍ଚରେ ତେଲ ମାରି ଚିତଉ ସିଝାଇ ଦିଅ। କ୍ଷୀରରେ ଆଉ ଅଳ୍ପ ଚିନି ଓ ଗୁଜୁରାତି ଗୁଣ୍ଡ ମିଶାଇ ନେଇ ଫୁଟାଅ। ଦୁଧ ଫୁଟିଲେ ସୁଜି ଚିତଉ ଗୁଡ଼ିକ ସେଥିରେ ପକାଇ ଦୁଧକୁ ଓହ୍ଲାଇ ଦିଅ। କିଛି ସମୟ ପରେ ଏହାକୁ ଖାଇବାକୁ ଦେବେ।